ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଇ ଭିଡ଼ିଓରେ ଗୋଟେ ଜାନମା ଆମେ 2026ରେ ଯେନ୍ଟା ଖରିଫ ସିଜନରେ ଧାନ ଚାଷ କରବା ଯାଉଛୁଁ ଏବେ ବର୍ଷା ଦିନିଆ ଧାନ। ତ ସେଥିର୍ କାଜେ ଗୋଟେ ଧାନ କିସମ ବିଷୟରେ ଜାନମା, ଯେନ୍ଟା କି ଆମକେ ରୋଗ ପୋକ ନେଇ ଲାଗୁଥିବା, ଅମଲଟା ଅଧିକ ହଉଥିବାର ଅଛେ, ଯେନ୍ଟା ଆମେ ମଣ୍ଡିରେ ବିକଲେ ବି ଆମକେ ଯେନ୍ ମିଲର ମାନେ ନେଇ ବାଖନୁଥିବେ, ସେନ୍ତା ଧାନ କିସମ ଗୋଟେ ଜାନମା। ତ ଗତ ବର୍ଷ 2025ରେ ମାର୍କେଟରେ ଧୁମ୍ ମଚେଇଥିବା ଗୋଟେ ଧାନ କିସମ ବିଷୟରେ ଜାନମା ଏଇଟା। ତ ଗତ ବର୍ଷ କାଣା ହେଇଥିଲା କି ମାର୍କେଟ ମନକେ ସବୁଠାନେ ଯେନ୍ଟା ଆସିଲା ପରେ ଯେନ୍ ଚାଷୀକେ ଦେଖୁନ୍ 70 ଆମର୍ ସେ ଧାନକେ କା ଖୋଜୁଥିଲେ। ତ ତାର୍ ନାଁ ହଉଛେ ଯେନ୍ଟା ନୁଜିବିଡୁ ସିଡ୍ସର NP 7075 ଦେଖିପାରୁଥିବେ। ଇଟା ତାର୍ ଡ୍ୟୁରେସନ୍ ରହୁଛେ, ଯେନ୍ଟା ଧାନର ଅବଧି 140ରୁ 145 ଦିନରେ ଧାନ ଅମଳ ହେଇଯାଉଛେ। ଆଉ ଇଟା ତାର୍ ଗଛର ଉଚ୍ଚତା ଯେନ୍ଟା ଆମର 110ରୁ 115 ସେଣ୍ଟିମିଟର ତକ୍ ପର୍ଯ୍ୟନ୍ତ ଗଛର ଉଚ୍ଚତା ହେଇଯାଉଛେ। ଆଉ ଇଟା ତାର୍ ଆମର୍ ଗଛର ପିଲ୍ଟା ମଧ୍ୟ ଯେନ୍ଟା 18ରୁ 22ଟା ପର୍ଯ୍ୟନ୍ତ, ଗୋଟେ ଗୋଟେ ଗଛରେ 18ରୁ 22ଟା ପର୍ଯ୍ୟନ୍ତ ପିଲ୍ ଆସିଯାଉଛେ। ତ ଇଟା ଯେନ୍ଟା ଆଉ ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟା କାଣ୍ଡବିନ୍ଧା, ପତ୍ରମୋଡ଼ା ଆଉ ସୋଡ଼ା। ତ ଇ ରୋଗ ମନର କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟାକି ଆମେ କୀଟନାଶକ କିଣବାରେ ମଧ୍ୟ ଯେନ୍ ପଇସା ଖର୍ଚ୍ଚ ହେବାର କଥା, ସେଟା ଆମେ ରହିଯାଉଛେ। ଆଉ ଯେନ୍ଟା କାଣ୍ଡ ମଧ୍ୟ ଯେନ୍ଟା ଲମ୍ବା କେଣ୍ଡା ଆସୁଛେ, ଯେନ୍ଟା ଆମକେ କେଣ୍ଡାରେ ଯେନ୍ଟା 250ରୁ 300ଟା ପର୍ଯ୍ୟନ୍ତ ଦାନା ଭରି ହେଇକରି ରହିପାରୁଥିସି। ଆଉ ତାର୍ ଯେନ୍ଟା ଦାନାର ଯେନ୍ ଆକାର ଯେନ୍ଟା, ତ ସେଟା ରହୁଛେ ଯେନ୍ଟା ମଧ୍ୟମ ମୋଟା ରହୁଛେ, ଯେନ୍ଟା ଓଜନଦାର ଦାନା। ତ ଇଟା ଆମେ କରୁଛୁଁ ବୋଲେ ଅମଲଟା ମଧ୍ୟ ଅଧିକା ହେଇପାରଛେ। ଆଉ ଯେନ୍ଟା ଧାନଟା ଗଛ ଷ୍ଟ୍ରଙ୍ଗ କାଜି ଧାନ ହାଲକା ପବନରେ ମଧ୍ୟ ନେଇ ପଡ଼ବାର୍। ତ ଏଇଟା ଆମେ ଗତ ବର୍ଷ ମଧ୍ୟ କେତେଟା ଫିଲ୍ଡ ଭିଜିଟ୍ କରିଥିନୁ, ତ ସେଟା ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିମି, ଯେନ୍ଟା ଆପଣମାନେ ଦେଖିପାରବେ। ଆଉ ଯେନ୍ ସାଇଡ଼୍ରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଯେନ୍ଟା ଆମେ ଧାନର କେନ୍ତା ହେଇଛେ ଦେଖିପାରୁଥିବେ। ତ ଆମେ ଗତ ବର୍ଷ ଯେନ୍ ଚାଷୀଙ୍କୁ କଥା ହେଇଥିନୁ, ତ ଚାଷୀଙ୍କ କହିବାର ହିସାବେ ଧାନଟା ବହୁତ ଅମଳ ହେଇଥିଲା, ଯେନ୍ଟା ଗୋଟେ ଏକରରେ ତାଙ୍କର କହିବାର ହିସାବେ 30ରୁ 35 କ୍ୱିଣ୍ଟାଲ ପର ଏକର ଆସିଯାଉଛେ। ତ କେନ୍ କେନ୍ ଚାଷୀ କରିଥିଲେ 7075 ଆଉ କେନ୍ତା ହେଇଥିଲା, ସେଟା ମଧ୍ୟ କମେଣ୍ଟରେ ଜଣାଉନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ। ଆଉ ଗୋଟେ ଜିନିଷ, ଯେନ୍ଟା 7075 ଯେନ୍ଟା ଧାନ ଆପଣଙ୍କ ଏରିଆରେ ଯଦି ନେଇ ମିଲୁଛେ, ତ ତଲେ ଯାଇଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଏନ୍ତା ଧାନ ବିଷୟରେ ଜାନବାର ଅଛେ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।